ମୋତେ ବି ଭାଇ ଭୟ ଲାଗୁଛି, କିଛି ରିଆକ୍ସନ୍ ହେଲେ ମୋ ଉପରେ ବି ପଡ଼ିପାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏବଂ ଦମଦାର ଭିଡ଼ିଓକୁ। ସମସ୍ତେ ଆପଣ ଜାଣିଛନ୍ତି ଫେବିକ୍ୱିକ୍, ଇଏ ବାଲା ଫେବିକ୍ୱିକ୍। ଫେବିକ୍ୱିକ୍କୁ ଆମେ ସାଧାରଣତଃ ବିଭିନ୍ନ ଭଙ୍ଗା ଜିନିଷ ଯୋଡ଼ିବାରେ ସାହାଯ୍ୟ କରେ, ଆମେ ତାକୁ ସେଇଥିରେ ବ୍ୟବହାର କରୁ। କେବେ ଭାବିଛନ୍ତି କି ଫେବିକ୍ୱିକ୍କୁ ଯଦି ପାଣିରେ ପକାଯାଏ, ପାଣିରେ ମାନେ ଗରମ ପାଣିରେ ପକାଯାଏ, ତାହେଲେ ଇଏ କ'ଣ ବ୍ଲାଷ୍ଟ କରିବ, ଫୁଟିବ? ଦେଖିବା, ଆଜି ଭିଡ଼ିଓରେ ଟେଷ୍ଟ କରିବା ଗରମ ପାଣିରେ ଫେବିକ୍ୱିକ୍ ପକାଇଲେ ରିଆକ୍ସନ୍ କ'ଣ ହେଉଛି। ମୁଁ ଗୋଟେ ଗ୍ଲାସରେ ଥଣ୍ଡା ପାଣି ନେବି, ଗୋଟେ ଗ୍ଲାସରେ ଗରମ ପାଣି ନେବି, ଦୁଇଟା ଗ୍ଲାସରେ ଫେବିକ୍ୱିକ୍ ପକାଇବି। ଆଉ ହଁ, ଏ ଭିଡ଼ିଓଟା ଦୟାକରି ଘରେ ଆପଣମାନେ କେହି ଟ୍ରାଏ କରିବେନି, ରିସ୍କି ହେଇପାରେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇନଷ୍ଟ୍ରୁମେଣ୍ଟ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ୟୁଜ୍ କରିବି। ଫେବିକ୍ୱିକ୍ ୟୁଜ୍ କରିବି, ଗ୍ଲାସ୍ ଦୁଇଟା ଆଣିଛି। ଚଷମା ଏଥିରେ କିଛି ୟୁଜ୍ ହେବାର ନାହିଁ, ଚଷମାର କାମ ଅଲରେଡ଼ି ସରିଗଲାଣି, ଆକୁ ସାଇଡ଼୍ କରିଦେବା। ପ୍ଲାସ୍ଟା ଆଣିଛି, ପ୍ଲାସ୍ରେ ଫେବିକ୍ୱିକ୍ ଧରିକି ଗ୍ଲାସ୍ରେ ପକେଇବି। ଏଥିରେ ଆପଣଙ୍କର ରହିଛି ଗରମ ପାଣି, ଏଥିରେ ଗ୍ଲାସ୍ରେ ଅଲରେଡ଼ି ଥଣ୍ଡା ପାଣି ମୁଁ ନେଇଯାଇଛି। ସୋ ଆସନ୍ତୁ, ଆଉ ଗୋଟେ ଗ୍ଲାସ୍ରେ ଗରମ ପାଣି ରଖିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଥଣ୍ଡା ପାଣି ତ ମୁଁ ନେଇଯାଇଛି, ଏବେ ଆମେ ଏ ଗ୍ଲାସ୍ରେ ଗରମ ପାଣି ନେବା। ପାଣିଟା ଟିକେ କମ୍ ଥିଲା, ଥଣ୍ଡା ମାନେ ଏଇଟା ନର୍ମାଲ ପାଣି। ବାସ୍, ଫୁଲ୍ ହେଇଗଲା। ଏବେ ଆର ଗ୍ଲାସ୍ରେ ଆସନ୍ତୁ, ଉଷୁମ ପାଣି ନେବା, ମାନେ ଗରମ ପାଣି। ଗ୍ଲାସ୍ଟା ଏଇଠି ନେଇଯିବା। ପାଣି ବହୁତ ହି ଗରମ ଅଛି, ଗ୍ଲାସ୍ ତରଳି ନଯାଉ। ଓକେ, ତ ଦୁଇଟାକ ଗ୍ଲାସ୍ରେ ଆମେ ଗରମ ପାଣି ଏବଂ ଥଣ୍ଡା ପାଣି ନେଇଯାଇଛେ। ଏବେ କାମ ହେଉଛି ଫେବିକ୍ୱିକ୍ ପକେଇବାର ଏ ଗ୍ଲାସ୍ରେ ଏବଂ ଏ ଗ୍ଲାସ୍ରେ, ଦୁଇଟାକ ଗ୍ଲାସ୍ରେ ଆମେ ଫେବିକ୍ୱିକ୍ ପକେଇବା। ଓକେ, ଏଥିରେ ଟିକେ ଅଧିକା ପାଣି ଅଛି, don't mind. ଏଇଟା ଥଣ୍ଡା ପାଣି ଥିଲା, ଫୁଲ୍ କରିଦେଇଛି। ଏଇଟା ଉଷୁମ ପାଣି ଅଛି, ଗ୍ଲାସ୍ କ୍ରାକ୍ କରିଦେଇପାରେ। ସୋ ଏବେ ଆସନ୍ତୁ, ଆମେ ଫେବିକ୍ୱିକ୍ ପକେଇବା। ଫେବିକ୍ୱିକ୍ ଖୋଲିଦେବା। ଡନ୍। ଏଇଟାକୁ ମୁଁ ହାତରେ ନ ପକେଇକି ଏଟାକୁ ପ୍ଲାସ୍ ସାହାଯ୍ୟରେ ପକେଇବି, କାରଣ ମୋତେ ବି ଭାଇ ଭୟ ଲାଗୁଛି, କିଛି ରିଆକ୍ସନ୍ ହେଲେ ମୋ ଉପରେ ବି ପଡ଼ିପାରେ। ତାହେଲେ ଆସନ୍ତୁ, ଷ୍ଟାର୍ଟ କରିବା। ସୋ ଫେବିକ୍ୱିକ୍ ଅଲରେଡ଼ି ମୁଁ ଧରି ନେଇଛି। ଏବେ ନର୍ମାଲ ପାଣି ଗ୍ଲାସ୍ରେ ପକେଇବା। ପାଣି ଉପରେ ଭାସୁଛି। ଏବେ ମୁଁ ସବୁଠାରୁ ଖତରନାକ କାମ କରିବାକୁ ଯାଉଛି, ଗରମ ପାଣିରେ ପକାଇବାକୁ ଯାଉଛି ଫେବିକ୍ୱିକ୍। ସୋ ଦୟାକରି ଏପର୍ଯ୍ୟନ୍ତ ଯଦି ଆପଣ ଲାଇକ୍ ନ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀରାମ। ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନାହିଁ। ଅଧିକା ଡ୍ରପ୍ ଏଥିରେ ପଡ଼ିଗଲାଣି। ନର୍ମାଲରେ ଆଉ ଗୋଟେ ଦୁଇଟା ଡ୍ରପ୍ ନେବା। ଉଷୁମ ପାଣିରେ ଗୋଟେ। ଓ ଭାଇ, ଏବେ ଦେଖିବା କ'ଣ ହେଇଛି। କିଛି ତ ଫୁଟିନି ଏପର୍ଯ୍ୟନ୍ତ, କିନ୍ତୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣଙ୍କର, ଏଇଟା ଆପଣଙ୍କର ନର୍ମାଲ ୱାଟର। ନର୍ମାଲ ୱାଟରରେ ଫେବିକ୍ୱିକ୍ ଏମିତି ସର ଭଳିଆ ପଡ଼ିଯାଇଛି ଗ୍ଲାସ୍ ଉପରେ। କିନ୍ତୁ ଏଠି ଆମର ଯେଉଁ ଗରମ ପାଣି ଆମେ ନେଇଥିଲେ, ଗରମ ପାଣିରେ ଏଇଟା ପୁରା ହାର୍ଡ଼ ହେଇଯାଇଛି। ପ୍ଲସ୍ ତଳେ ଆପଣ ଦେଖିପାରୁଥିବେ, ଏଇଠି ତଳେ ଦେଖନ୍ତୁ, ଧଳା ଧଳା ଚୂର୍ଣ୍ଣ ଟାଇପ୍ର ତଳେ ମଧ୍ୟ ଭାସୁଛି। ସରି, ଭାସୁଛି ନୁହେଁ, ବୁଡ଼ି ଯାଇଛି, ମୁଣ୍ଡା ହେଇଯାଇଛି। ମାନେ ଏଥିରେ ମୁଣ୍ଡା ହେଇଗଲା, ଗରମ ପାଣିରେ ଫେବିକ୍ୱିକ୍ଟା ମୁଣ୍ଡା ହେଇଗଲା, ଆଉ ନର୍ମାଲ ପାଣିରେ ଆପଣଙ୍କର ସେମିତି ସର ଉପରେ ଭାସି ରହିଲା, ମାନେ ପାଣି ଉପରେ ଭାସି ରହିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଫେବିକ୍ୱିକ୍କୁ ଗରମ ପାଣିରେ ପକେଇ ଟେଷ୍ଟ କରିବା। ସୋ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥିବେ, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।